National Institute of Fashion Technology 2022ର ପ୍ରବେଶିକା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଆଉ ସବୁଠାରୁ ବଡ଼ ଖୁସିର ମାହୋଲ ହେଉଛି କି ଓଡ଼ିଶାରେ ଯେଉଁ ଝିଅଟି ଏଥିରେ 11 ନମ୍ବର ର୍ୟାଙ୍କରେ ପାଇଛନ୍ତି, ସଫଳତା ହାସଲ କରିଛନ୍ତି, ସେ ହେଉଛନ୍ତି ମାମାଲି ମିଶ୍ର। ମୋ ସହିତ ସେ ଯୋଡ଼ି ହେଇସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସର୍ବଭାରତୀୟ ସ୍ତରରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ 11 ନମ୍ବର ର୍ୟାଙ୍କରେ ଓଡ଼ିଶାର ମାମାଲି ମିଶ୍ର ଯେତେବେଳେ ତାଙ୍କର ନାଁ ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ଏଇଟା ବହୁତ ଗର୍ବର ବିଷୟ ଓଡ଼ିଶା ପାଇଁ କି ଏତେ ବଡ଼ ପରୀକ୍ଷା ଏବଂ ସର୍ବଭାରତରେ ଶହ ଶହ ହଜାର ହଜାର ସଂଖ୍ୟାରେ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କ ଭିତରୁ 11 ନମ୍ବର ର୍ୟାଙ୍କ ପାଇବା ବହୁତ ବଡ଼ କଥା। ପ୍ରଥମତଃ ମାମାଲି, ମୁଁ ତୁମକୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏବଂ ତାରି ଭିତରେ ଗୋଟେ ପ୍ରଶ୍ନ ପ୍ରଥମ ନିହାତି ରହିବ ତୁମକୁ। ଗୋଟେ ଏ ପରୀକ୍ଷା ପାଇଁ ସର୍ବଭାରତରେ ପାଖାପାଖି ବହୁତ ଶହ ଶହ ହଜାର ହଜାର ପିଲାମାନେ ଡ୍ରିମ୍ ଦେଖନ୍ତି, ତେବେ ସେମାନଙ୍କୁ କାଟିକି ଏତେ ଭଲ ର୍ୟାଙ୍କରେ ପାଇବା, ଷ୍ଟ୍ରଗଲ୍ କେମିତି ଥିଲା ତାକୁ ଏ ପର୍ଯ୍ୟନ୍ତ କେମିତି ଥିଲା?
ଏଇଟା ତ ମୋ ସେକେଣ୍ଡ ପରୀକ୍ଷା ଥିଲା। ମୁଁ ଏଇ ପରୀକ୍ଷା ଥରେ ଦେଇସାରିଛି ଆଉ ସେଇଥର ର୍ୟାଙ୍କ ସେତେ ଭଲ ନଥିଲା ଭଳି ମୁଁ ଭାବିଲି କି ଆଉ ଗୋଟେ ବର୍ଷ ନେଇକି ଭଲସେ ପାଠ ପଢ଼ିକି ଚେଷ୍ଟା କରିକି ଆଉ ଥରେ ଦେବି କି ଗୋଟେ ଭଲ ର୍ୟାଙ୍କଟେ ଆସୁ ଆଉ ଭଲ କଲେଜକୁ ମୁଁ ଯାଇପାରେ। ଆଉ କଷ୍ଟ ତ ରହୁଛି ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ପରିକା। ଏଇଟା ପାଇଁ ଡ୍ରଇଂର ରହୁଛି, ଆମକୁ ମ୍ୟାଥ୍ସ ଆଉ ରିଜନିଂ, ଇଂଲିଶ ପଢ଼ିବାକୁ ପଡ଼ୁଛି ଅଲଗା କିନା, ଆଉ ପୁଣି ମଡ଼େଲ ମେକିଂ ରହୁଛି ସେକେଣ୍ଡ ରାଉଣ୍ଡରେ। ତ ପିଲାମାନଙ୍କୁ କାଟିକି ଗୋଟେ ଭଲ ର୍ୟାଙ୍କ ଆଣିବାର ମୋତେ ବହୁତ ଖୁସି ଅଛି।
ତେବେ ଏନ୍ଆଇଏଫ୍ଟିରେ ଆପଣ ବ୍ୟାଚଲର ଡିଗ୍ରୀ କୋର୍ସ କରିବେ, ତେବେ କ'ଣ ଡ୍ରିମ୍ ରଖିଛନ୍ତି, କେଉଁଭଳି ଭାବେ ଆଗକୁ ପ୍ରସ୍ତୁତ ହେବେ? କାରଣ ଏଇ ଯେଉଁ ସ୍ୱପ୍ନ ଫାଷ୍ଟ କେମିତି ଦେଖିଲେ, ଏ ଲାଇନ୍ ଫ୍ୟାସନ୍ ଡିଜାଇନ୍ ଲାଇନ୍କୁ ଆସିବେ, କେମିତି ସ୍ୱପ୍ନଟା କେମିତି ଦେଖିଲେ, କିଏ ଆପଣଙ୍କ ବ୍ୟାକଅପ୍ କିଏ ଥିଲେ?
ମୋ ବ୍ୟାକଅପ୍ ତ ମୁଁ କହିବି ମୋ ମା ଥିଲେ। ଆଉ ଏ ସ୍ୱପ୍ନଟା ତ ମୁଁ ଦେଖୁଛି ବହୁତ ସାନବେଳୁ। ମୁଁ ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ଭାବିଲିଣି କି ଗୋଟେ କ୍ରିଏଟିଭ୍ ଫିଲ୍ଡରେ ଯିବି ଆଉ ଫ୍ୟାସନ୍ ଡିଜାଇନିଂଟା ମୋତେ ବହୁତ ଆକର୍ଷିତ କରିଥିଲା। ତ ମୁଁ ସେତେବେଳୁ ମୁଣ୍ଡରେ ଭାବିକି ରଖିଥିଲି କି ଏନ୍ଆଇଏଫ୍ଟି କଲେଜରେ ଯିବି, ସେଇ ଏଣ୍ଟ୍ରାନ୍ସ ଦେବି ଆଉ ସେଇଠି ପାଇବି।
ଏନ୍ଆଇଏଫ୍ଟିରେ ବ୍ୟାଚଲର ଡିଜାଇନିଂ କୋର୍ସ କରିବେ, କୋର୍ସ କଲା ପରେ କ'ଣ ରହିଛି ଆର ଆଗକୁ କ'ଣ ରହିଛି?
ମୁଁ ତାପରେ ବଡ଼ ବଡ଼ ଏମ୍ଏନ୍ସିଜ୍, ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ର ସେଇଠି ପ୍ଲେସମେଣ୍ଟ ରହୁଛି। ମୁଁ ଚାହୁଁଛି ମୁଁ ଭଲସେ ପଢ଼େ ବ୍ୟାଚଲର ଡିଗ୍ରୀରେ, ସେଇଠି ବି ଟପ୍ କରେ, ତାକି ମୋତେ ବହୁତ ବଡ଼ କମ୍ପାନୀରେ ଗୋଟେ ପୋଷ୍ଟ ମିଳିବ କି ମୁଁ ଗଭର୍ଣ୍ଣମେଣ୍ଟର ଆର୍ଟ ଆଉ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ବି ପଶିପାରିବି। ବହୁତ ସାରା ଅପରଚ୍ୟୁନିଟିଜ୍ ରହୁଛି ଏନ୍ଆଇଏଫ୍ଟି ଇଏରୁ।
ତେବେ ଏଥିରେ ଯେହେତୁ ତୁମେ ଏତେ ଭଲ ର୍ୟାଙ୍କ ପାଇଲ, ତା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। କେତେ ସମୟ ପଢ଼ିଛ ଆଉ ଯେତେବେଳେ ସେଥିପାଇଁ କ'ଣ କ'ଣ ତୁମକୁ କରିବାକୁ ପଡ଼ିଛି ବର୍ଷ ତମାମ କ'ଣ କ'ଣ? ତୁମେ କହୁଛ କି ପୂର୍ବରୁ ଆଉ ଥରେ ପରୀକ୍ଷା ଦେଇଥିଲ ବୋଲି, ସୋ ଯେହେତୁ ପରୀକ୍ଷା ଦେଇଥିଲ, ସେଇଟା ସୁବିଧା ହେଲା କି ତୁମକୁ 11 ନମ୍ବର ର୍ୟାଙ୍କ ରହିବା ପାଇଁ?
ହଁ, ମୁଁ ପରୀକ୍ଷା ପୂର୍ବରୁ ଦେଇଥିଲି ବୋଲି ସେଇ ପରୀକ୍ଷା ପାଇଁ 2 ବର୍ଷ ପ୍ରିପେୟାର ହେଇଥିଲି। ସେଇ ପରୀକ୍ଷା ଦେଇସାରିଲା ପରେ ଆଉ ଗୋଟେ ବର୍ଷ ମୁଁ ପ୍ରିପେୟାର କଲି। ତ ମୋର 4 ବର୍ଷ ପ୍ରିପାରେସନ୍ଟା 11 ର୍ୟାଙ୍କ ପାଇଁ ବହୁତ ମୁଖ୍ୟବାନ ଥିଲା। ମୁଁ ଡ୍ରଇଂ କ୍ଲାସେସ୍ ନେଇଥିଲି, ମୁଁ ସାନବେଳୁ ବି ଡ୍ରଇଂ କ୍ଲାସ୍ ନେଇଛି। ଆଉ ଇଚ୍ଛାଟା ଗୋଟେ ଥିବା ଦରକାର କ୍ରିଏଟିଭ୍ ଫିଲ୍ଡରେ, ସେଇଟା ବହୁତ ହେଲ୍ପ କରେ।
ଯେତେବେଳେ ଏକ୍ଜାମ୍ ଚାଲିଥିଲା, ସେତେବେଳେ ତୁମକୁ ମାନେ କିଛି କୋଶ୍ଚିନ୍ ଆସିଥିବ, କାରଣ ତମ ଲାଇନ୍ରେ ଯିବାକୁ ଯେଉଁ ପିଲାମାନେ ଚାହୁଁଛନ୍ତି, ଯେଉଁମାନେ ଏବେ ବି ତୁମକୁ ଦେଖୁଛନ୍ତି ଟିଭି ମାଧ୍ୟମରେ, ସେମାନଙ୍କୁ ତୁମେ କ'ଣ କହିବ, କ'ଣ ଟିପ୍ସ ଦେବ?
ମୋ ଟିପ୍ ରହୁଛି କି ଆଗେ ତ ଡ୍ରଇଂ ଶିଖନ୍ତୁ ଆଉ କ୍ରିଏଟିଭ୍ ଫିଲ୍ଡ ପାଇଁ ଗୋଟେ ଇଚ୍ଛା ରଖନ୍ତୁ। ଆଉ ଗୋଟେ ଜିନିଷ ହେଲା, ଏଇଟା କଷ୍ଟ ନୁହଁ, ଚେଷ୍ଟା କଲେ ବହୁତ ସାରା ଜିନିଷ ମିଳିବ। ଅଲଗା ଅଲଗା ଫିଲ୍ଡ ଅଛି, ଏଇ ଫିଲ୍ଡରେ ବି ସେତିକି ହିଁ ଅପରଚ୍ୟୁନିଟି ଅଛି ଯେତିକି ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ରହୁଛି।
ତେବେ କୋଶ୍ଚିନ୍ ସବୁ କ'ଣ କ'ଣ ଥିଲା ବେସିକି? କାରଣ ସେ ନିହାତି ଭାବେ ପିଲାମାନେ ଜାଣିବାକୁ ଚାହିଁବେ।
ମୋର ଗ୍ୟାଟ୍ର କ୍ୱେଶ୍ଚନ୍ସ ତ ଫର୍ଷ୍ଟ ପରୀକ୍ଷାର ବେସିକ୍ ରିଜନିଂ ଆଉ ମ୍ୟାଥ୍ସ, ଇଂଲିଶର ରହୁଛି, ଯେମିତି ଆଉ ସବୁ ପରୀକ୍ଷାର ଗୋଟେ ଆପ୍ଟିଟ୍ୟୁଡ଼ ଟେଷ୍ଟ ଥାଏ। ଆଉ ଡ୍ରଇଂ ପାର୍ଟରେ ଆମର ଗୋଟେ କ୍ୱେଶ୍ଚନ୍ ଥିଲା, ଗୋଟେ ଆପଲ୍ଟା ଧୀରେ ଧୀରେ ସଢ଼ି ଯାଉଛି, ତାର ଷ୍ଟେଜେସ୍ ଗୁଡ଼ା ଆମେ ଦେଖେଇବୁ। ତ ମୋତେ ଚାରି ପାଞ୍ଚଟା ଆପଲ୍ର ଡ୍ରଇଂ କରିବାର ଥିଲା, ଯେଉଁଟା ଧୀରେ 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 ବ୍ରାଉନ୍ ହେଇ ହେଇ ମାଛି ଆସି ସଢ଼ି ଯାଉଛି। ସେଇଟା ଗୋଟେ କ୍ୱେଶ୍ଚନ୍ ଥିଲା ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା।
ତେବେ ସବୁଠୁ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ତୁମକୁ ରହିବ କି ଅନ୍ୟ କ୍ୟାରିୟର ଥିଲା ତୁମ ପାଇଁ ବହୁ ବିଭିନ୍ନ ଜାଗାକୁ ତୁମେ ଚୁଜ୍ କରିବାର, ଫ୍ୟାସନ୍ ଡିଜାଇନିଂ ରେ କରିବା, କାରଣ ଏ ଲାଇନ୍ ଇଣ୍ଡିଆରେ ବୋଧହୁଏ ବହୁତ ଷ୍ଟ୍ରଗଲ୍, କାରଣ ବହୁତ କମ୍ ପିଲାକୁ ବାଛନ୍ତି। ତାରି ଭିତରେ ତୁମେ ଭାବିପାରୁଛ କି ଫ୍ୟୁଚରରେ ଗୋଟେ ଭଲ ନାଁ କରିପାରିବ, ସମସ୍ତଙ୍କୁ କାଟିକି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ?
ଆଜ୍ଞା, ମୋତେ ଲାଗୁଛି ମୁଁ କରିପାରିବି। ମୋର ଇଚ୍ଛା ଥିଲା ମୁଁ ଆଉ ସମସ୍ତଙ୍କଠୁ ଟିକେ ଅଲଗା ଜିନିଷଟେ ନେବି। ସମସ୍ତେ ତ ନେଉଛନ୍ତି ଇଞ୍ଜିନିୟରିଂ, ମେଡ଼ିକାଲ, ମୁଁ ଗୋଟେ ଅଲଗା ଜିନିଷ କରିବି ଯେଉଁଥିରେ ମୋର ଇଚ୍ଛା ଅଛି। ଆଉ ବଡ଼ ନାଁ କରିବା ତ ଆମେ କେଉଁଥିରେ ବି କରିପାରିବୁ, ଯେଉଁଥିରେ ଆମେ ଚେଷ୍ଟା ଲଗେଇବୁ, ଟିକେ କଷ୍ଟ କରିବୁ, ହାର୍ଡ଼।
ୱାର୍କ ଲଗେଇବୁ ଭଲସେ, କେଉଁ ବି ପୋଷ୍ଟରେ, କେଉଁ ବି ଷ୍ଟ୍ରିମ୍ରେ ଆମେ ବଡ଼ ନାଁଟେ କରିପାରିବୁ।
ନିଶ୍ଚିନ୍ତ ଭାବେ ଆମେ ତୁମକୁ ଆଉ ଥରେ ବି ଶୁଭେଚ୍ଛା ଜଣାଇବୁ ଏବଂ ତୁମେ ଯାହା ଡ୍ରିମ୍ ବି ଦେଖୁଛ ତାହା ନିହାତି ସକ୍ସେସ୍ ହେଉ। ଏବଂ ନିହାତି ଭାବେ ମାମାଲିଙ୍କର ମତ ଶୁଣିବା ପରେ ଅନେକ ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଅନୁପ୍ରାଣିତ ହେବେ ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ନିଆରା ପ୍ଲାଟଫର୍ମ ବାଛିବେ, ଯାହାଫଳରେ ମାମାଲିଙ୍କ ଭଳି ସେମାନେ ଦିନେ ନା ଦିନେ ସକ୍ସେସ୍ ବି ହେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଜ ଶ୍ରେଣ, କନକ ନ୍ୟୁଜ୍।